ପ୍ରେସ୍ କ୍ଲବ ଗୃହ ପାଇଁ ଯୋଗ ଦେବାକୁ ତହସିଲଦାରଙ୍କୁ ଆବେଦନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ପ୍ରେସ୍ କ୍ଲବର ଏକ ଗୃହ ନିର୍ମାଣ ପାଇଁ ଏକ ଜାଗା ଦେବାକୁ ବନ୍ତ ପ୍ରେସ୍ କ୍ଲବ ପକ୍ଷରୁ ଆଜି ବନ୍ତ ତହସିଲଦାରଙ୍କୁ ଆବେଦନ କରାଯାଇଛି। ପ୍ରେସ୍ କ୍ଲବର ସଭାପତି ପତଞ୍ଜଳି କରଶର୍ମାଙ୍କ ନେତୃତ୍ୱରେ କ୍ଲବର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଆଜି ତହସିଲଦାର ଅଙ୍କିତା ବାରିକଙ୍କୁ ଭେଟି କ୍ଲବ ଗୃହଟି ସାମ୍ବାଦିକମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ଦର୍ଶାଇବା ସହ ଏକ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବାକୁ ତହସିଲଦାରଙ୍କୁ ଅନୁରୋଧ କରିଥିଲେ। ସ୍ଥାନୀୟ ବିଧାୟକ ତାଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ କ୍ଲବ ଗୃହ ନିର୍ମାଣ ପାଇଁ ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆଜି କ୍ଲବ ପକ୍ଷରୁ ତହସିଲଦାରଙ୍କୁ ଏକ ଜାଗା ପାଇଁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ ପ୍ରେସ୍ କ୍ଲବ ଗତ 23 ବର୍ଷ ହେଲା କାର୍ଯ୍ୟ କରିଆସୁଛନ୍ତି। ବନ୍ତ ବ୍ଲକର ବିକାଶ ଓ ଗଠନମୂଳକ କାର୍ଯ୍ୟରେ ସ୍ଥାନୀୟ ସାମ୍ବାଦିକମାନେ ନିରନ୍ତର କାର୍ଯ୍ୟ କରିଥିଲେ ମଧ୍ୟ ଗୋଟିଏ ଜାଗାରେ ଏକତ୍ରିତ ହୋଇ କୌଣସି ଗୋଟିଏ ବୈଠକ ବା ଆଲୋଚନା କରିବା ପାଇଁ ପ୍ରକୃଷ୍ଟ ସ୍ଥାନଟି ନଥିବାରୁ ଆଜି ଏନେଇ ତହସିଲଦାରଙ୍କୁ ଆବେଦନ କରାଯାଇଥିବା ବ୍ଲକର ସଭାପତି କହିଛନ୍ତି। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।